Hello friends, welcome to my. ତ ଏଠି ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂର ଆପଣଙ୍କର କ୍ଲାସ୍ ୱାନ୍କୁ ଆପଣଙ୍କର ନେଇକି ଆସିଛୁ, ଯେଉଁଠିକି ଆପଣଙ୍କ OSSC ESI ଏକ୍ଜାମ୍ରେ ଆପଣଙ୍କୁ ହେଲ୍ପଫୁଲ୍ ହେବ ଷ୍ଟାଫ୍ ନର୍ସ ପିଲାମାନଙ୍କ ପାଇଁକି। ତା ସହିତ ଆଗକୁ ଯେଉଁ ଆପଣଙ୍କର OSSSCରେ ନର୍ସିଂ ଅଫିସର ପୋଷ୍ଟ ଆସିବାକୁ ଯାଉଛି, ତା ପାଇଁ ମଧ୍ୟ ହେଲ୍ପଫୁଲ୍ ହେବ। ତ ଫଣ୍ଡାମେଣ୍ଟାଲ ଅଫ୍ ନର୍ସିଂ ବିଷୟରେ ଆମେ ଜାଣିବା, ତା ବିଷୟରେ ଆମେ ଏକ୍ସପ୍ଲେନେସନ୍ ସହିତ ଜାଣିବା କ'ଣ ଆପଣଙ୍କର କୋଶ୍ଚିନ୍ ଦେଉଛି। ଆର ଆପଣଙ୍କୁ ସଟରଡେ ସଣ୍ଡେ ଯେଉଁ ଆପଣଙ୍କୁ କହିଛି, ମୁଁ ଆପଣଙ୍କୁ ଭଲକିରି ଆ ବିଷୟରେ ଡିଟେଲ୍ସରେ ଆପଣଙ୍କୁ ଆ ବିଷୟରେ ଜଣାଇବି ଆଉ ଯେଉଁ ବି ଆପଣଙ୍କ କୋଶ୍ଚିନ୍ ଆଣିବି ସଟରଡେ ସଣ୍ଡେରେ, କାରଣ ସମୟ ଟାଇମ୍ ଯୋଗୁଁ ଏଇସବୁ ଆପଣଙ୍କର ଏକ୍ସପ୍ଲେନେସନ୍ ଭଲ ଭାବରେ ହେଇପାରୁନି। ତଥାପି ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁକି। ଆଉ ଏବେଠୁ କିଛି କିଛି ପ୍ରିପାରେସନ୍ ହେଉଛି, ଯେହେତୁ ପୋଷ୍ଟ ଆସିବାକୁ ନେଇକି, ଆଉ ସେଥିପାଇଁ ତ ଏବେଠୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ପରେ ଯେତେବେଳେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଏକ୍ଜାମ୍ ହେବ, ତ ଆପଣମାନଙ୍କୁ ସମୟ ମିଳିବନି। ଯଦି ଖୁବ୍ ଶୀଘ୍ର ଏକ୍ଜାମ୍ କଣ୍ଡକ୍ଟ କରିଦେଲା, ତ ବହୁତ କିଛି ଆପଣମାନେ ପ୍ରିପାରେସନ୍ କରିପାରିବେନି, ଯାହାକି ଟପିକ୍ ରହିବ, ବହୁତ କିଛି ଅଛି ଆପଣଙ୍କର ସିଲାବସ୍ରେ ଆପଣଙ୍କର ପଢ଼ିବା ପାଇଁକି, ତ ସେଇଟା ଫିଲ୍ଅପ୍ ହେଇପାରିବ ନାହିଁ। ଏବେଠୁ ପ୍ରିପାରେସନ୍ କିଛି କିଛି କରନ୍ତୁ, ଯେଉଁଥିପାଇଁ କି ଆପଣମାନେ ଯେଉଁ .1, .5ରେ ଆପଣମାନେ କଟି ଯାଉଛନ୍ତି, ତା ପାଇଁକି ଆପଣମାନେ ଆଗକୁ ହେଲ୍ପଫୁଲ୍ ହେବ। କ୍ଲାସ୍ ୱାନ୍ ଦେଖନ୍ତୁ ଆପଣଙ୍କ ଫଣ୍ଡାମେଣ୍ଟାଲ ନର୍ସିଂ କ୍ଲାସ୍ ୱାନ୍। ପ୍ରଥମ question, question number 1: What is the primary goal of nursing assessment? Nursing ଆସେସମେଣ୍ଟର ଆପଣଙ୍କ ପ୍ରାଥମିକ ଯେଉଁ ଗୋଲ୍ଟା କ'ଣ ରହୁଛି ଆପଣଙ୍କ? ତ ଡାଇଗନୋଜ୍ ପେସେଣ୍ଟ କଣ୍ଡିସନ୍, ପେସେଣ୍ଟ କଣ୍ଡିସନକୁ ଡାଇଗନୋଜ୍ କରିବା, to develop the care plan, care ପ୍ଲାନ୍କୁ develop କରିବା, to evaluate patient outcomes, to gather patient data. ତ ପ୍ରଥମ ତାର ପ୍ରାଇମେରୀ ଗୋଲ୍ ରହୁଛି ତ ଗ୍ୟାଦର ପେସେଣ୍ଟ ଡାଟା, ପେସେଣ୍ଟମାନଙ୍କ ଡାଟା ପ୍ରଥମେ ଆପଣଙ୍କ କଲେକ୍ସନ୍ କରିବା, କେଉଁ ପେସେଣ୍ଟର କ'ଣ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି, ସେଇ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଦେବା କି ତାଙ୍କର ସେବା କରିବା, ଯେଉଁଟାକି ଗ୍ୟାଦର ପେସେଣ୍ଟ ଡାଟା। ଯେଉଁଟା ଦେଖନ୍ତୁ explanation: Nursing assessment involves the collecting data about a patient physical, emotional and social status to identify their needs. ଯାହା ଯେଉଁ ଅନୁସାରେ ସେମାନେ କିଛି ଦରକାର କରିବେ, ସେଇ ଅନୁସାରେ ତାଙ୍କୁ ସେବା ପ୍ରଦାନ କରିବା, ଯେଉଁଟାକି ନର୍ସିଂ ମାନଙ୍କର ଆସେସମେଣ୍ଟ ରହୁଛି, involves collecting data and output patient physical, emotional and social status. Question number 2ରେ ଆପଣମାନେ ଦେଖନ୍ତୁ, What is the nursing process? Nursing process କ'ଣ? Assessment, planning, implementation, evaluation. ତ ପ୍ରଥମ ଅପସନ୍ ଏରେ ହିଁ ଆପଣଙ୍କର ଆନ୍ସର୍ ଦେଇଥିଲା। ଆସେସମେଣ୍ଟ ପ୍ରଥମେ ହେବ, ତାପରେ ପ୍ଲାନିଂ ହେବ, ଇମ୍ପ୍ଲିମେଣ୍ଟେସନ୍ କରିବା ତାନିକୁ, ତାପରେ ଇଭାଲୁଏସନ୍ କରିବା, ଯେଉଁଟା ଆପଣଙ୍କ ନର୍ସିଂର ପ୍ରଥମ ପ୍ରୋସେସ୍। ଏମିତି ଆପଣଙ୍କର କୋଶ୍ଚିନ୍ ଯେଉଁଠିକି ଆପଣଙ୍କର ପଚରା ଯାଇଥାଏ, ସିଚୁଏସନାଲ୍ ବେସ୍ କୋଶ୍ଚିନ୍, ଯେଉଁଥିରେ କି ଆପଣଙ୍କର ଏକ୍ଜାମ୍ରେ ଆସେ, ଆସିଥିଲା ମଧ୍ୟ ଆକୁ ନେଇକି। ତ ଆପଣ ମଧ୍ୟ ଏସବୁ ଆପଣ ଦେଖିକି ଯିବେ। ତ ଫଣ୍ଡାମେଣ୍ଟାଲ ନର୍ସିଂରୁ କୋଶ୍ଚିନ୍ ଆସେ। ଆର ମ୍ୟାଟର୍ନାଲ୍ ଆଉ ସ୍ପେସିଫିକ୍ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ମୁଁ ଆଗକୁ କରାଇବି। ତ ଅପସନ୍ ନମ୍ବର ଏ ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ଲେଖନ୍ତୁ, ଦେଖ, ଲେଖି ନିଅନ୍ତୁ ବୋଧେ, ନୋଟ୍ ମଧ୍ୟ କ'ଣ, ଆସେସମେଣ୍ଟ, ପ୍ଲାନିଂ, ଇମ୍ପ୍ଲିମେଣ୍ଟେସନ୍, ଇଭାଲୁଏସନ୍, ଯେଉଁଟା ଆପଣଙ୍କ ରହୁଛି option number A. The nursing process is the systematic approach to nursing care consisting of assessment, planning, implementation and evaluation. ମାନେ ନିରନ୍ତରତା ସହିତ ଆପଣଙ୍କର ସିଷ୍ଟମେଟିକ୍ ୱେରେ ଆପ୍ରୋଚ୍ କରାଯାଏ ଆସେସମେଣ୍ଟ ଆଉ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ୍ ଆଉ ଇଭାଲୁଏସନ୍, ଯେଉଁଟାକି ଆପଣଙ୍କ କନସିଷ୍ଟେଣ୍ଟରେ ଆପଣଙ୍କର ହୁଏ ନିରନ୍ତର ସହିତ। ତ ଏଇଟା ଆପଣମାନେ ନୋଟ୍ କରିବେ ଏକ୍ସପ୍ଲେନେସନ୍। ଏଥିରେ ଆପଣଙ୍କର ବହୁତ ଇଜି କୋଶ୍ଚିନ୍, ଆପଣମାନଙ୍କୁ କେମିତି ଲାଗୁଥିବ, ଇଜି କି ଆପଣ ହାର୍ଡ଼, ଆପଣମାନେ କମେଣ୍ଟ ସେକ୍ସନରେ କହିପାରିବେ। ଆର ଡିଫିକଲ୍ଟ ହାର୍ଡ଼ ଲେବୁଲ୍ କୋଶ୍ଚିନ୍ ଯଦି ଆପଣଙ୍କ ଆସିବ ଆଗକୁ। ଆଉ ଅଲରେଡ଼ି ଆପଣଙ୍କ ବହୁତ କିଛି ଆପଣଙ୍କ ଯେଉଁ କୋଶ୍ଚିନ୍ କିଛି କିଛି ହେଇଛି ଚାଇଲ୍ଡ ହେଲ୍ଥ ନର୍ସିଂର, ତା ସହିତ ଫାଷ୍ଟ ଏଡ଼୍ର ଆଉ ପ୍ରାଇମେରୀ ହେଲ୍ଥ କେୟାର, ତ ଆପଣ ଟିକେ ଦେଖିନେବେ। ମିଡ଼ୱାଇଫ୍ ନର୍ସିଂର ବି ଗୋଟିଏ କ୍ଲାସ୍ ହେଇଛି ଆପଣ। What is the role of nurse in promoting the patient safety? Role କ'ଣ ରହୁଛି ପେସେଣ୍ଟ ସେଫ୍ଟି ପ୍ରମୋଟିଂ କରିବା ପାଇଁକି? Administering medication, monitoring vital sign, identify the potential hazard. ତ ଅଲ୍ ଅଫ୍ the above ଆର ଆପଣମାନଙ୍କର ରହୁଛି। ଆଡ଼ିସନାଲ୍ ମେଡ଼ିକେସନ୍ ଆପଣ ରହୁଛି, ମନିଟରିଂ ଭିଟାଲ୍ ସାଇନ୍, ଯାହା ବି ତାକୁ ତାଙ୍କ ସାଇନ୍ ଦେଖାଯାଉଛି ତାକୁ ମନିଟରିଂ କରିବା, ଆଇଡେଣ୍ଟିଫାଏ ଦ ପୋଟେନ୍ସିଆଲ୍ ହାଜାର୍ଡ଼, ଯାହା ବି ହାଜାର୍ଡ଼ ଦେଖାଉଛି ତାକୁ ଚିହ୍ନଟ କରିବା, ଯେଉଁଟାକି ଆପଣଙ୍କର nurse promoting the patient, role of the nurse promoting patient safety ଯେଉଁଟା ରହୁଛି। ଏସବୁକୁ ଆପଣ ନୋଟ୍ କରିବେ। ଅପସନ୍ ନମ୍ବର ଡି ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର। ଏକ୍ସପ୍ଲେନେସନ୍ ଦେଖନ୍ତୁ, ନର୍ସ ପ୍ଲେ କ୍ରୁସିଆଲ୍ ରୋଲ୍, ପ୍ରମୁଖ ଭୂମିକା ନେଇଥାନ୍ତି କ'ଣ? Promoting the patient safety by the administering medication safely, monitoring the vital sign and identify the potential hazard, ଯେଉଁଟାକି ଆପଣଙ୍କ ନର୍ସର ପ୍ରମୁଖ ଭୂମିକା ଥାଏ। Question number 4: What is the purpose of informed consent? To obtain the patient information, to explain the treatment option, to ensure the patient understanding. ପେସେଣ୍ଟର ଇନଫର୍ମେସନ୍କୁ ଆହରଣ କରିବା, explain the treatment option, explain କରିବା ଟ୍ରିଟମେଣ୍ଟ ଅପସନ୍କୁ, ତା ସହିତ ensure the patient understanding, patient ଅଣ୍ଡରଷ୍ଟାଣ୍ଡିଂକୁ ଏନ୍ସିଓର କରିବା। ତ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। ଏସବୁ ଆପଣଙ୍କର important question, purpose of inform the consent ଯେଉଁଟା ଆପଣଙ୍କର ରହୁଛି। ତ ଏଇ ସବୁ ଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ଅଲ୍ ଅଫ୍ the above correct answer ରହିବ। ତ ଏକ୍ସପ୍ଲେନେସନ୍ ଦେଖନ୍ତୁ। Inform the consent ensure the patient understand that the treatment option, risk and benefit and provide the legal documents of their agreement, ଯେଉଁଟା ଆପଣଙ୍କର ଏକ୍ସପ୍ଲେନେସନ୍ ରହୁଛି। Question number 5, what is the difference between a nursing diagnosis and medical diagnosis? ତା ମଧ୍ୟରେ ଡିଫରେନ୍ସ କ'ଣ ରହୁଛି ବିଟୱିନ୍ ତା ମଧ୍ୟରେ ନର୍ସିଂ ଡାଇଗ୍ନୋସ୍ ଆଉ ମେଡ଼ିକାଲ ଡାଇଗ୍ନୋସ୍ ମଧ୍ୟରେ? Nursing diagnosis focus on symptoms, medical diagnosis focus on disease, nursing diagnosis focus on the patient response, medical diagnosis focus on treatment. ତ nursing diagnosis focus on patient response ଯେଉଁଟା ଆପଣଙ୍କର ରହୁଛି ଡିଫରେନ୍ସ। ତ ଏକ୍ସପ୍ଲେନେସନ୍ ଦେଖନ୍ତୁ କ'ଣ ରହୁଛି। Nursing diagnosis focus on the patient response to health condition, while the medical diagnosis focus on the disease or condition itself. ତ ନର୍ସିଂ ଡାଇଗ୍ନୋସିସଟା ଆପଣ କ'ଣ ଫୋକସ୍ କରିଥାଏ? ପେସେଣ୍ଟ ରେସ୍ପନ୍ସ ଉପରେ ଆଉ ହେଲ୍ଥ କଣ୍ଡିସନ୍ ଉପରେ। ତ ମେଡ଼ିକାଲ ଡାଇଗ୍ନୋସିସଟା ଆପଣ କ'ଣ କରିଥାଏ? ଡିଜିଜ୍ ଉପରେ ଆପଣଙ୍କର ଫୋକସ୍ କରିଥାଏ ଆଉ କଣ୍ଡିସନ୍ ତାର କେମିତି କ'ଣ ରହୁଛି ତା ମଧ୍ୟ ଉପରେ ଫୋକସ୍ କରିଥାଏ। ତ ଏସବୁ ଆପଣମାନେ ନୋଟ୍ କରିବେ। Question number 6, what is the purpose of care plan? To outline patient goal, to specify nursing interventions, to evaluate patient outcomes. ତ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ତ ପର୍ପୋଜ ଅଫ୍ କେୟାର ପ୍ଲାନ୍ ନର୍ସିଂର। Explanation ଦେଖନ୍ତୁ। Care plans outline patient goals, specify nursing intervention and provide a framework of evaluating patient outcomes. Question number 7 ଦେଖୁଛୁ, what is the role of communication in nursing? Nursing ମାନଙ୍କର କମ୍ୟୁନିକେସନ୍ ଯେଉଁ ରହିଥାଏ ପେସେଣ୍ଟ ମାନଙ୍କ ସହିତ କେମିତି କ'ଣ ଥାଏ, ତା ରୋଲ୍ଟା କ'ଣ ଥାଏ ଏଠି ପଚରାଯାଇଛି। To provide the patient education, to establish the therapeutic relationship, to convey the patient information. ତ ଏଇଟା ଆପଣଙ୍କ ସବୁ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ହେବ। ଏସବୁ ଆପଣ ନୋଟ୍ କରିବେ, ବହୁତ important question. Explanation: effective communication is essentially in the nursing to provide patient education, establish therapeutic ଆପଣଙ୍କର relationship and convey the patient information, ଯେଉଁଟା ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେଇଛି। Question number 8, what is the difference between the acute and chronic care? Acute ଆଉ କ୍ରୋନିକ୍ କେୟାର ମଧ୍ୟ ଡିଫରେନ୍ସ କ'ଣ? Acute care focuses on short term needs, ଯେଉଁଟା ଛୋଟ କିଛି ଆପଣ ନିଡ୍ସ କରିଥାଏ ଯେଉଁଟା acute care. Chronic care focuses on long term needs. Acute care focus on hospital settings, chronic care focus on community setting. ତ ଏଠି ଆପଣ ଡିଫରେନ୍ସ ଦେଖନ୍ତୁ କ'ଣ ରହୁଛି। Acute care focus on short term needs, ଯାହା ସର୍ଟ ଟର୍ମରେ ଆପଣମାନେ ନିଡ୍ସ କରନ୍ତି ସେଇଟା ଆକ୍ୟୁଟ୍ କେୟାରଟା ଫୋକସ୍ କରିଥାଏ। ତ ଦେଖନ୍ତୁ ଏଠି ଏକ୍ସପ୍ଲେନେସନ୍ ଦେଖନ୍ତୁ। Acute care address the short term immediate needs, ଯେଉଁଟା ଇମିଡ଼ିଏଟ୍ ନିଡ୍ସ କରିଥାଏ, while the chronic care focuses on ongoing long term needs. ତ ଏଇଟା ଆପଣମାନେ ଯଦି ପଢ଼ିବେ କୋଶ୍ଚିନ୍ ଆପଣ, ଆକ୍ୟୁଟ୍ କେୟାରଟା କ'ଣ ନିଡ୍ସ କରିଥାଏ ନା ସର୍ଟ ଟର୍ମକୁ, ତ କ୍ରୋନିକ୍ଟା ଆପଣଙ୍କ ମନେ ତ ଲଙ୍ଗ୍ ଟର୍ମ ନିଡ୍ସଟା କ୍ରୋନିକ୍ଟା ଆପଣଙ୍କର ରହିଥାଏ। ତ ଏଇଟା ବି ଆପଣମାନେ ମନେ ରଖିପାରିବେ। Question number 9, what is the purpose of documentation in the nursing? Documentation ଉପରେ କ'ଣ ପର୍ପୋଜ ରହିଥାଏ ନର୍ସିଂ ମାନଙ୍କର? To communicate patient information, to evaluate the patient outcomes, to provide the legal protection. All of the above ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। To communicate the patient information, to evaluate the patient outcomes, to provide the legal protection. Legal protection କେମିତି ତାଙ୍କୁ ଦିଆଯିବ ତାପରେ ପ୍ରୋଭାଇଡ଼ ଯୋଗାଇ ଦିଆଯାଇଥାଏ। ତ ଅଲ୍ ଅଫ୍ the above ଆପଣମାନଙ୍କର କରେକ୍ଟ ଆନ୍ସର୍ ରହିବ। ଏକ୍ସପ୍ଲେନେସନ୍ ଦେଖନ୍ତୁ। Out accurate documentation communicates patient information, evaluate patient outcomes, to provide legal protection, ଯେଉଁଟା ଆପଣଙ୍କର ରହୁଛି all of the correct answer. Question number 10, ଭିଡ଼ିଓର last question, what is the role of delegation in nursing? କ'ଣ ତାଙ୍କ ଡେଲିଗେସନ୍ ରୋଲ୍ ଭୂମିକା ରହିଥାଏ? Assign the task to the colleagues, to supervise nursing staff, ତ ପ୍ରାୟୋରିଟାଇଜ୍ ଆପଣଙ୍କର ପେସେଣ୍ଟକୁ କେୟାରକୁ ପ୍ରାୟୋରିଟିଜ୍ ଆପଣ ଦିଆଯାଏ, ପ୍ରାଧାନ୍ୟତା ଦିଆଯାଏ। ତ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ହେଇଯିବ। Assign the task of colleagues, ଯାହା ବି ଆସାଇନ୍ ଟାସ୍କ କଲିଗ୍ସକୁ ଦିଅନ୍ତି। ତ ସୁପରଭାଇଜ୍ ଦ ନର୍ସିଂ ଷ୍ଟାଫ୍, ତା ସହିତ ପ୍ରାୟୋରିଟାଇଜ୍ ପେସେଣ୍ଟ କେୟାର, ଯେଉଁଟା ଆପଣଙ୍କ ଅଲ୍ ଅଫ୍ the above ଆପଣଙ୍କ କରେକ୍ଟ ଆନ୍ସର୍ ରହିବ। ତ ଏଇ କୋଶ୍ଚିନ୍ ଆପଣଙ୍କ ଥିଲା। ଆପଣଙ୍କର ଏକ୍ସପ୍ଲେନେସନ୍ ଦେଖିଦିଅନ୍ତୁ। Explanation: delegation involves assigning task to colleagues, supervising nursing staff and prioritizing patient care. ତ ଏଇଭଳି ଆପଣଙ୍କର ଆଗକୁ ବି କୋଶ୍ଚିନ୍ ଦେଖାଯିବ। ୟାଠୁ ବି ଟିକେ ଡିଫିକଲ୍ଟ ଲେବୁଲ୍ କୋଶ୍ଚିନ୍ ଆଗକୁ ଆସିପାରେ ଏକ୍ଜାମିନେସନ୍ରେ। ତ ସବୁ ଆପଣ ଇଜିରୁ ଆପଣମାନେ ଡିଫିକଲ୍ଟକୁ ଯାଆନ୍ତୁ। ସବୁବେଳେ ଆପଣ ଭାବନ୍ତୁ ଆପଣ ଯେଉଁ ହାର୍ଡ଼ ଲେବୁଲ୍ କୋଶ୍ଚିନ୍କୁ ଫଲୋ କରିବେ, ନାହିଁ କି ଇଜି ୱେରେ ଯାଆନ୍ତୁ, ଇଜି କୋଶ୍ଚିନ୍ କରନ୍ତୁ। ଆଉ ଗୋଟେ କଥା କି ଆପଣ କୋଶ୍ଚିନ୍ର ଯେଉଁ ଅଛି ଏକ୍ସପ୍ଲେନେସନ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ତା ଦେହରୁ ବି ଆପଣଙ୍କର କୋଶ୍ଚିନ୍ ଆସିବ। କିଛି ଯେଉଁ ଆପଣ ଯେଉଁ ବି ବୁକ୍ରୁ ଆପଣମାନେ ପଢ଼ୁଛନ୍ତି, ସେଥିରୁ ଆପଣ ଡାଇରେକ୍ଟ କୋଶ୍ଚିନ୍ ନ କିନ୍ତୁ ଓଲଟେଇ ମଲଟେଇ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସେ, ସେଥିରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ଏ ବହିକି ଆମେ ଫଲୋ କରିବାନି, ସେମିତି କିଛି ନାହିଁ। କୋଶ୍ଚିନ୍କୁ ବୁଝନ୍ତୁ, ତାପରେ ଆପଣମାନେ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, ତାପରେ ଯାଇକି ପ୍ରିପାରେସନ୍ କରନ୍ତୁ। ଆପଣଙ୍କ ଦିନକୁ ଅଳ୍ପ କୋଶ୍ଚିନ୍ ଆପଣମାନେ କଭର୍ କରନ୍ତୁ, କିନ୍ତୁ ସେ କୋଶ୍ଚିନ୍କୁ ପ୍ରଥମେ ବୁଝନ୍ତୁ। ଆଉ ବୁଝି ସାରିଲା ପରେ ଆପଣ ପଢ଼ନ୍ତୁ। ଖାଲି ଆପଣମାନେ ପଢ଼ିଦେବେ ଯାହା ବି ବହିରେ ଅଛି, ଆମେ ଏତିକିଟା ଆମେ ପଢ଼ିଦେବା ଆଜି, 50 କୋଶ୍ଚିନ୍ ପଢ଼ିଦେବା କି 100 କୋଶ୍ଚିନ୍, ସେମିତି ନୁହେଁ। କିନ୍ତୁ ପଢ଼ନ୍ତୁ, ତାକୁ ବୁଝନ୍ତୁ ପ୍ରଥମେ କ'ଣ କୋଶ୍ଚିନ୍ର ଲାଙ୍ଗୁଏଜ୍ କହୁଛି, କେମିତି କ'ଣ କହୁଛି, ତାପରେ ଯାଇକି ପ୍ରିପାରେସନ୍ କଲେ ଆପଣମାନଙ୍କ ପାଇଁକି ସଫଳ ହେବ ପ୍ରିପାରେସନ୍ଟା। ତା ସହିତ ଆପଣମାନେ ଯାହା ବି ପଏଣ୍ଟ 1, ପଏଣ୍ଟ 2ରେ ଆପଣ କଟୁଛନ୍ତି, ସେ ଭୁଲ ଆଗକୁ ହେବନି। ଏଇଟା ଆପଣଙ୍କର ନର୍ସିଂ ପିଲାମାନଙ୍କ ପାଇଁକି, ଯେଉଁଟାକି ଆପଣଙ୍କ ଆଗକୁ ESI post ଯେଉଁ ଅଛି, ତା ଦେହରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି। ତଥାପି ଆପଣ ଯେଉଁ ଅଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ବି ଟପିକ୍ ଅଛି, ତାକୁ ବି ଫଲୋ କରିଥାନ୍ତୁ। ଆଉ ଏ କୁ ଆପଣଙ୍କର ତ ପ୍ରିଲିମିନାରୀ ହେବନି, ତଥାପି ନର୍ସିଂର ଯେଉଁ ଅଫିସର ଆଗକୁ ଭ୍ୟାକେନ୍ସି ଆସିବ, ତା ପାଇଁ ବି ପ୍ରିପାରେସନ୍ କରନ୍ତୁ। ମୁଁ ଆପଣଙ୍କର ଯେଉଁ ଅଛି ମ୍ୟାଥ୍ ଉପରେ କିଛି ସର୍ଟକଟ୍ ଟ୍ରିକ୍ ଆପଣଙ୍କୁ ଯାହାକୁ ଆଗକୁ ଦେବାକୁ ଯିବି, ସବୁ ଟପିକ୍ ଉପରୁ ଯିବା। ବେସିକ୍ ଲେବୁଲ୍ କୋଶ୍ଚିନ୍ ଆପଣଙ୍କ ମ୍ୟାଥ୍ରେ ଆସୁଛି। OSSSରେ ତ ଆପଣ ବେସିକ୍ ଲେବୁଲ୍ ଅଛି, OSSSରେ ଆପଣ ଟିକେ ହାର୍ଡ଼ ଲେବୁଲ୍ ଆସିପାରେ, ତ ତା ପାଇଁ ବି ପ୍ରିପାରେସନ୍ କରନ୍ତୁ। ପ୍ରଥମ ସବଜେକ୍ଟରୁ ଆପଣମାନେ ଯାଆନ୍ତୁ। କେଉଁ ବୁକ୍ ଯଦି କଥା କହିବି, ତ ଆପଣମାନେ RS ଅଗ୍ରୱାଲର ମ୍ୟାଥ୍ ବୁକ୍କୁ ପରଚେଜ୍ କରି ସେଥିରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ, ଯେଉଁଟାକି ସେଥିରେ ଆପଣଙ୍କୁ ଡିଟେଲ୍ ଏକ୍ସପ୍ଲେନେସନ୍ ସହିତ ମ୍ୟାଥ୍ର ସବୁକିଛି ଦେଇଥିବ, ତ ଆପଣମାନେ ଠିକ୍ସେ ବୁଝିପାରିବେ। RS ଅଗ୍ରୱାଲଟା ବେଷ୍ଟ ବୁକ୍ ମ୍ୟାଥ୍ ପ୍ରିପାରେସନ୍ ପାଇଁକି, ତ ସେଥିରୁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ତ ଏଇଟା ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍ ଡିସ୍କସନ୍ ଥିଲା ଆପଣଙ୍କର ଫଣ୍ଡାମେଣ୍ଟାଲ ନର୍ସିଂକୁ ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ, thank you. Are PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ।